ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ମିଳିତ ସଂଘ ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ନେଇ ଗଣଧାରଣା ଦିଆଯାଇଛି। ଜିରିଡାମାଳିଠାରୁ ଏକ ବିଶାଳ ରାଲିରେ ହଜାର ହଜାର ସଂଖ୍ୟକ ଆଦିବାସୀ ଲୋକ ନିଜର ପାରମ୍ପରିକ ବେଶଭୂଷାରେ ବିଭିନ୍ନ ନାରା ଦେଇ କାମାକ୍ଷାନଗର ସହର ପରିକ୍ରମା କରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନିଜର ନ୍ୟାଯ୍ୟ ଦାବି ପାଇଁ ଗଣଧାରଣାରେ ବସିଥିଲେ। ଦୀର୍ଘ ଦିନ ହେବ ଆଦିବାସୀ ଲୋକ ଜଙ୍ଗଲ ଅଧିକାର ଆଇନ 2006, ସଂଶୋଧିତ ନିୟମାବଳୀ 2012 ଏବଂ ମୋ ଜଙ୍ଗଲ ଜମି ଯୋଜନାର ସଠିକ୍ କାର୍ଯ୍ୟକାରିତା, ଭୂମିହୀନମାନଙ୍କୁ ଘରଡିହ ପଟ୍ଟା, ଆଦିବାସୀ ବସ୍ତିରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଗ୍ରାମ୍ୟ ରାସ୍ତା ନିର୍ମାଣ ଆଦି ଦାବି ସମ୍ବଳିତ ପତ୍ର ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ତୁରନ୍ତ ସରକାରଙ୍କ ପକ୍ଷରୁ ଆଦିବାସୀଙ୍କ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ରାଜ୍ୟରେ ଆଦିବାସୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଲା ଚାନ୍ଦିନୀ କହଁର, ଆଦିବାସୀ ଚେତନା ସଂଗଠନ ମୁଁ ଜଣେ କାର୍ଯ୍ୟକର୍ତ୍ତା। 8ଟି ଦଫା ନେଇକି ଆଜି ଆମେ ରାଲି କରିଛୁ। ତ ସେ ଦଫା ଗୁଡ଼ିକ ହେଲା, ଦାବି ଗୁଡ଼ିକ ଆମର ଯେ ହେଉଛି ଗମନାଗମନ ରାସ୍ତା, ଆଦିବାସୀ ଗାଁକୁ ରାସ୍ତା ଠିକ୍ରେ ନାହିଁ। ସେଠି ମହିଳାମାନେ ପିଲା ଜନ୍ମ କରିବା ପାଇଁ ବି ଯଦି କିଛି 108ର ବ୍ୟବସ୍ଥା ବା ଜନନୀର ବ୍ୟବସ୍ଥା ବି ସଠିକ୍ ଭାବରେ ହେଇପାରୁନି। ତ ପାନୀୟ ଜଳର ବି ବହୁତ ଅସୁବିଧା ହେଉଛି। ଭତ୍ତା, ଘରଡିହ ପଟ୍ଟା, ଜଙ୍ଗଲ ଜମି ପଟ୍ଟା, ଅନ୍ୟାନ୍ୟ ସରକାରୀ ଯୋଜନାରୁ ଆମେ ଆଦିବାସୀ ଲୋକ ବଞ୍ଚିତ ରହୁଛୁ।
ଆଦିବାସୀ ସଂଘର୍ଷ ମଞ୍ଚର ସମ୍ପାଦକ ପ୍ରତାପ ଚନ୍ଦ୍ର ମାର୍ଣ୍ଡି। ଆମର ଆଦିବାସୀମାନଙ୍କର ମୌଳିକ ସମସ୍ୟାକୁ ନେଇ ଆଜି ଆମେ ଆଦିବାସୀ ସଂଘର୍ଷ ମଞ୍ଚ ତରଫ ଏବଂ ଚେତନା ସଂଗଠନ ପରଜଙ୍ଗ କଙ୍କଡ଼ାହାଡ଼ ବ୍ଲକ ମୁକ୍ତି ସଂଗଠନ ତରଫରୁ ଆମେ ଆମମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଜଙ୍ଗଲ ଜମି ପଟ୍ଟା, ବ୍ୟକ୍ତିଗତ ପଟ୍ଟା, ଗୋଷ୍ଠୀଗତ ପଟ୍ଟା, ପେସା କାନୁନ ଏବଂ ରେସନ କାର୍ଡ଼ ସମସ୍ୟାକୁ ନେଇ, ବିଭିନ୍ନ ସମସ୍ୟାକୁ ନେଇ ଆମେ ଆସିଛୁ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସବ୍ କଲେକ୍ଟରକୁ ଆମେ ମେମୋରାଣ୍ଡମ୍ ଦେବୁ। ଆମ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଯାହାଫଳରେ ସରକାର ଆମ ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେଇପାରୁନି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମ ସବ୍ ଡିଭିଜନରେ ଆମର ଗୋଷ୍ଠୀଗତ ପଟ୍ଟା 65ଟା ତିଆରି ହେଇ ରେଡ଼ି ହେଇଛି, ସେଥିରୁ 53ଟା ଡିଏଲ୍ସିକୁ ସାକ୍ସନ୍ ହେବା ପାଇଁ ଯାଇଛି। ଆଜିକୁ 8 ମାସ, 8-9 ମାସ ହେଇଗଲାଣି, କିନ୍ତୁ ସେଟା ମଧ୍ୟ ଫେରିଲା ନାହିଁ କି ଆଦିବାସୀ ଲୋକ ଗୋଷ୍ଠୀଗତ ପଟ୍ଟା ପାଇଲେ ନାହିଁ କି ବ୍ୟକ୍ତିଗତ ପଟ୍ଟା ପାଇଲେ ନାହିଁ। ସେଥିପାଇଁ ଯଦି ଆମେ ଆଜି ବହୁତ ବିଭିନ୍ନ ମାନେ ବହୁତ ଝାଡ଼ ଜଙ୍ଗଲ ଲୋକ, ଆଦିବାସୀ ଲୋକ ଆସିଛନ୍ତି, ଆମେ ମେମୋରାଣ୍ଡମ୍ ଦେବୁ। ଯଦି ଏହାର ସମାଧାନ ନ ହେବ, ତାହେଲେ ଆସନ୍ତା ତାରିଖ 23, ଏଇ ଦିନ, ଆସନ୍ତା ମାସ ଏଇ ତାରିଖରେ ପୁନର୍ବାର ପୁଣି ସବ୍ କଲେକ୍ଟର ଅଫିସକୁ ଆସିବୁ। ବହୁତ ମାତ୍ରାରେ ଭୟଙ୍କର ରାଲି ହେବ ସେତେବେଳେ।
ରବିବାରୀ ବାଙ୍କରା ପତରକୁମ ପଞ୍ଚାୟତରୁ ଆସିଛୁ। ସରକାରକୁ ଏତିକି ଅନୁରୋଧ ଯେ ଆମ ଗାଁରେ ଆଦିବାସୀ ଅଞ୍ଚଳରେ ଯେଉଁ ପଞ୍ଚାୟତରେ ଆଦିବାସୀମାନେ ରହୁଛନ୍ତି, ସେଇ ଆଦିବାସୀମାନଙ୍କ ପାଖରେ ରୋଡ଼ ନାହିଁ ଆଉ ପାନୀୟ ଜଳ ବି ନାହିଁ, ଅଭାବ ଅଛି। ବିଲ ମଝିରୁ କୋଡ଼ିକିନା ଆମେ ଖାଉଛୁ ଆଉ ରାସ୍ତା ବି ଠିକ୍ ନାହିଁ। ଆଉ ଆମର ମେନ୍ କଥା ହେଉଛି, ସରକାରକୁ ଏତିକି ଅନୁରୋଧ କରୁଛୁ, ଆମର ଗୁଣ୍ଟୁକିଆ ପଟ୍ଟା, ଜଙ୍ଗଲ ଜମି ଅଧିକାର ଆମକୁ ଦେଇ ଦିଅନ୍ତୁ। ଆଉ ଆମେ ଛୁଆ ପିଲା ବି ପଟ୍ଟା ନାହିଁ ବୋଲି ଆମ ଛୁଆ ପିଲା ବି ପାଠ ପଢ଼ି ପାରୁନାହାନ୍ତି। ଆଉ ସରକାରକୁ ବି ଏତିକି ଅନୁରୋଧ କରୁଛୁ, ଆମକୁ ଅଧିକାର ଦେଇ ଦିଅନ୍ତୁ। ଆମର ଆଦିବାସୀ ଯେଉଁମାନେ ସମସ୍ତେ ଆଦିବାସୀ ଅଞ୍ଚଳରେ ଘରଡିହ ନାହିଁ, ପଟ୍ଟା ଆମକୁ ଦେଇ ଦିଅନ୍ତୁ ଆଉ ଜଙ୍ଗଲ ଜମି ଅଧିକାର ଆମକୁ ଦିଅନ୍ତୁ। ନଦେଲେ ସରକାରକୁ ରାଜରାସ୍ତାରେ ନିଆଁ ଜଳିବ। ଆମେ ଆଉ ଥରେ ରାଜରାସ୍ତାରେ ସମସ୍ତେ ଏମିତି ଆଦିବାସୀମାନେ ଆସିକିନା ରାଜରାସ୍ତାରେ ନିଆଁ ଜଳେଇବୁ।
ମୋ ନାଁ ସହଦେବ ଟୁଡୁ, ଢେଙ୍କାନାଳ ଜିଲ୍ଲା। ମୁଁ ଭାରତ ଜାକାତ ମାଝୀ ପାରଗନା ମହଲ ସମ୍ପାଦକ ଏବଂ ଆଦିବାସୀ ମିଳିତ ସଂଘର୍ଷ ମଞ୍ଚର ମୁଁ ସକ୍ରିୟ ସଭ୍ୟ ଅଛି। ମୁଖ୍ୟ ମୁଦ୍ଦା ହେଲା, ଆଜି ଯେଉଁ ମେଳି ହେଇଛୁ ଆମେ ଆଦିବାସୀ ତିନିଟି ବ୍ଲକର ଆଦିବାସୀ, ସମସ୍ତ ଆଦିବାସୀ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇକି ଆସିଛୁ। ତ ପୂର୍ବତନ ସରକାର ଯେଉଁମାନେ ଥିଲେ, ପୂର୍ବ ସରକାର ଆମେ ଦୀର୍ଘ 15-20 ବର୍ଷ ହେଲାଣି ଆମେ ଦାବି କରି ଆସିଛୁ। 2006 ମସିହା ଏବଂ ସଂଶୋଧିତ ନିୟମ 2012ରେ ଯେଉଁ ଆଇନ ପ୍ରଣୟନ କରାଗଲା, ଯେଉଁ ଜଙ୍ଗଲ ଜମି ଆଇନ ଅଣାଗଲା, ବର୍ତ୍ତମାନ ସୁଦ୍ଧା ପାତର ଅନ୍ତର କରାଯାଇଛି। ସରକାର ସେଟା ସଠିକ୍ କାର୍ଯ୍ୟକାରୀ କରିନାହାନ୍ତି ଏବଂ ପ୍ରଶାସନ ମଧ୍ୟ ସେଟାକୁ ବହୁତ ଅବହେଳା କରିଛନ୍ତି। ଏବଂ ତା ମଧ୍ୟରେ ଆଦିବାସୀମାନଙ୍କର ଯେଉଁ ମୁଖ୍ୟ କାନୁନ, ଯେଉଁଟାକି ପେସା କାନୁନ, ପେସା କାନୁନ ମଧ୍ୟ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଲାଗୁ କରାଯାଏ ନାହିଁ, ଯାହାଫଳରେ ଏଇ ଯେଉଁ କାନୁନ ଗୁଡ଼ାକ କାର୍ଯ୍ୟକାରୀ କରାଯାଇ ନାହିଁ, ବହୁତ ମାତ୍ରାରେ ତା'ର ମୌଳିକ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି ଏବଂ ସେ ଅସୁବିଧା ଗୁଡ଼ିକ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଏହାର ତୁରନ୍ତ ସମାଧାନ କରାଯାଉ, ଏଇଟା ହିଁ ଆମର ମୁଖ୍ୟ ଦାବି ରହୁଛି। ଯଦି ଏହା ପୂରଣ ନ କରାଯିବ, ତେବେ ଏଇ ବର୍ତ୍ତମାନର ସରକାରକୁ ବି ଆମେ ଚେତାଉଛୁ ଏବଂ ଆଗାମୀ ଦିନରେ ବିରାଟ ବଡ଼ ଗଣ ଆନ୍ଦୋଳନ କରାଯିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।